Hello friends, welcome to Odia Path Sanskar channel. ଆଜି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ଅପଡ଼େଟ୍ ନେଇକି ଆସିଛୁ। ଏ ନିଯୁକ୍ତିଟା ହେଉଛି ଆପଣଙ୍କର ଟାଟା ମେମୋରିଆଲ ଯେଉଁ ଅଛି ଆପଣଙ୍କର ସେଣ୍ଟର ଆମର, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଆପଣଙ୍କ। କେବଳ ଆପଣ ନର୍ସ ପିଲାମାନଙ୍କ ପାଇଁ ମଧ୍ୟ ପୋଷ୍ଟ ବାହାରିଛି, ସେଥିପାଇଁ ମୁଁ ଏ ଭିଡ଼ିଓଟା ଆଣିଛି ଆପଣମାନଙ୍କ ପାଇଁ। ଯେଉଁ ଷ୍ଟାଫ୍ ନର୍ସ ମାନେ କମେଣ୍ଟ କରିଥିଲେ, ତାଙ୍କ ପାଇଁ ପୋଷ୍ଟଟି ବାହାରିଛି। ଟୋଟାଲ୍ ପୋଷ୍ଟ ଆପଣଙ୍କ 405 ଗୋଟି ପଦବୀ ବାହାରିଛି। ଦେଖନ୍ତୁ, ପୋଷ୍ଟ ବିଷୟରେ ଜାଣିବା। ପୋଷ୍ଟ ଡେଟ୍ କେବେ ବାହାରିଲା ଆପଣ? 21/12/2022ରେ ଆପଣଙ୍କ ବାହାରିଲା। ଦେଖନ୍ତୁ, ଆର ଯେଉଁ ପୋଷ୍ଟ ବାହାରିଛି ଟାଟା ମେମୋରିଆଲରେ, ତ କେତେ ଟଙ୍କା ଦେବାକୁ ପଡ଼ିବ ଜେନେରାଲମାନଙ୍କୁ? ଫର୍ ଅଲ୍ କ୍ୟାଣ୍ଡିଡେଟ୍ 300, ଆଉ SC, ST, female, PW ଏସବୁ ମାନଙ୍କ ଫ୍ରି ଅଛି। ଆଉ ଲାଷ୍ଟ ଡେଟ୍ ଆଡ଼ ଦେଉଛି କେବେ ନା 10/1ରେ ଲାଷ୍ଟ ଡେଟ୍ ରହୁଛି। ଆପଣମାନଙ୍କ ପାଇଁ ସମୟ ଅଛି। ପେମେଣ୍ଟ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି। କେତୋଟି ପୋଷ୍ଟ ବାହାରିଛି? 405ଟି ଆପଣଙ୍କ ପୋଷ୍ଟ ବାହାରିଛି। ତାର ଡିଟେଲ୍ସ ବିଷୟରେ ଜାଣିବା କ'ଣ ରହୁଛି। ଦେଖନ୍ତୁ, ଟାଟା ମେମୋରିଆଲ ତରଫରୁ ଆପଣଙ୍କ ପୋଷ୍ଟଟି ବାହାରିଛି। ଟାଟା ମେମୋରିଆଲ ସେଣ୍ଟର ୱିଥ୍ ଆଚିଭ୍, ଏଇଟା ତ ଆପଣଙ୍କ ବହୁତ ନୋଟିସ୍ ରହୁଛି। ଦେଖନ୍ତୁ, ଲେଭଲ୍ 2 ଅନୁସାରେ ଲାଷ୍ଟ ଡେଟ୍ ଆପଣ ଦେଖନ୍ତୁ ରହିଛି କେତେ ନା 10/1 ଆପଣଙ୍କର ରହିଛି 2023 ଲାଷ୍ଟ ଡେଟ୍। ଏକ୍ସପିରିଏନ୍ସ ଆଦେହରେ candidate should have minimum 1 year clerical work experience ମାଗିଛି। ମ୍ୟାକ୍ସିମମ୍ ଏଜ୍ 27 ବର୍ଷ ଲାଗିଛି। 19,900 ଲେଭଲ୍ 2ରୁ ଆପଣଙ୍କ ଆରମ୍ଭ ହେବ ଆଲାୱେନ୍ସ। ଦେଖନ୍ତୁ, କାହା କାହା ପାଇଁ ଆଟେଣ୍ଡାଣ୍ଟ ପାଇଁ ପୋଷ୍ଟ ବାହାରିଛି। ଆ ଦେହରେ ଆପଣଙ୍କର ଆଟେଣ୍ଡାଣ୍ଟ ପାଇଁ ପୋଷ୍ଟ ବାହାରିଛି। ତ ଏସବୁ ପୋଷ୍ଟ UR 5ଟି, OBC 2ଟି, SC ଗୋଟିଏ, EWS ଗୋଟିଏ, BH ଗୋଟେ, ଏସବୁ ବାହାରିଛି। ମୁଲାନପୁର ପଞ୍ଜାବରେ ଆପଣ ବାହାରିଛି। ଆଉ number of the post 10, UR 5, OBC ଏସବୁ ଆପଣଙ୍କ ପୋଷ୍ଟ ବାହାରିଛି। ଆନ୍ଧ୍ରପ୍ରଦେଶ ଭାଇଜାଗରେ ଏସବୁ ପୋଷ୍ଟ ରହୁଛି। ଭାଇଜାଗ ଆନ୍ଧ୍ରପ୍ରଦେଶ ଆଉ ପାଖ ଲୋକେସନ୍, ଓଡ଼ିଶାର ପାଖାପାଖି ରହୁଛି। ଆଉ ଏଇଟା ଯେଉଁ ବାହାରିଛି ଆପଣ ଆଟେଣ୍ଡାଣ୍ଟ ପାଇଁ ମ୍ୟାକ୍ସିମମ୍ ଏଜ୍ ମାଗିଛି 25 ବର୍ଷ। ସେଇ ଲାଷ୍ଟ ଡେଟ୍ ରହୁଛି ସେଇଆ, 18,000 ରହୁଛି ଆପଣଙ୍କର ସାଲାରୀ। ଲୋକେସନ୍ ଆପଣ କେଉଁଠି ରହିବ ଦେଖନ୍ତୁ। ଲୋକେସନ୍ ହେବ Homi Bhabha Cancer Hospital Research Centre, Mullanpur, Punjab, Homi Bhabha Cancer Hospital Research Centre, Vizag, Andhra Pradesh, ଏଇସବୁ ଲୋକେସନ୍ ରହୁଛି। ଆଉ ଗୋଟେ କଥା ହେଉଛି, ଆପଣ ଏକ୍ସପିରିଏନ୍ସ ଆଦେହରେ ମାଗିଛି 1 ଇୟର୍। ଯେଉଁମାନଙ୍କର ଏକ୍ସପିରିଏନ୍ସ ରହୁଛି ସେମାନଙ୍କୁ ଆପ୍ଲାଏ କରିପାରିବେ। ଇଏ ତ ଗଲା ଆଟେଣ୍ଡାଣ୍ଟ। ଫାଷ୍ଟ ଆପଣଙ୍କ ଯେଉଁ ପୋଷ୍ଟଟା ଯାଇଥିଲା, ଏଇଟା ହେଉଛି ଲୋୟର ଡିଭିଜନ କ୍ଲର୍କ ପୋଷ୍ଟ, 18ଟା ବାହାରିଛି ନମ୍ବର ଅଫ୍ ପୋଷ୍ଟ। ତାପରେ ସେକେଣ୍ଡ ହେଉଛି ଆଟେଣ୍ଡାଣ୍ଟ ପୋଷ୍ଟ, 10ଟି ପୋଷ୍ଟ। ତାପରେ ଆମେ ଦେଖିବା ଟ୍ରେଡ୍ ହେଲ୍ପର, ଏଇଟା ବାହାରିଛି ଆପଣଙ୍କର ମୁଲାନପୁର, ଭାଇଜାଗ, ଆନ୍ଧ୍ରପ୍ରଦେଶ। ଏଜୁକେସନ୍ କ୍ୱାଲିଫିକେସନ୍ SSC equivalent board ହେବ। ଲୋକେସନ୍ ଏଇ ସବୁ ରହୁଛି, ଗୋଟେ ଦୁଇଟି ସେଣ୍ଟରରେ ଆପଣଙ୍କ ରହୁଛି ଆପଣଙ୍କ ଜବ୍ ଲୋକେସନ୍। ଦେଖ, ଆପଣମାନେ ନର୍ସରେ ଇଣ୍ଟରେଷ୍ଟେଡ଼, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନର୍ସରେ ଆପଣଙ୍କ ବହୁତ ଗୁଡ଼ିଏ ପଦବୀ ବାହାରିଛି। ଦେଖନ୍ତୁ, ନମ୍ବର ଅଫ୍ ପୋଷ୍ଟ 122। କେଉଁଠି ଆପଣଙ୍କର ମୁମ୍ବାଇରେ ଗୋଟେ ବାହାରିଛି। ନମ୍ବର ଅଫ୍ ପୋଷ୍ଟ 90ଟି, UR 41, UR 40। ଆଉ ଏଇଟା ହେଉଛି ବାରାଣାସୀରେ ବାହାରିଛି। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛି ସେମାନେ ଆପ୍ଲାଏ କରିପାରିବେ। ସାଲେରୀ ଦେଖନ୍ତୁ, ଏହାର ସାଲେରୀ ବହୁତ ବଢ଼ିଆ ରହୁଛି। ଆପଣଙ୍କ ଲେଭଲ୍ 7 ଅନୁସାରେ 44,900, ବହୁତ ଗୁଡ଼ିଏ ବହୁତ ଭଲ ସାଲେରୀ। ମ୍ୟାକ୍ସିମମ୍ ଏଜ୍ ମଧ୍ୟ ମାଗିଛି ଆପଣଙ୍କ 30 ଇୟର୍ସ। କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ହେଉଛି general nursing midwifery plus diploma oncology nursing, 1 year clinical experience ଆପଣଙ୍କ ରହିଥିବା ଦରକାର। ଯେଉଁମାନଙ୍କର BSc nursing with 1 year clinical experience, minimum 50 bedded hospital ଥିବ, ସେହି ହସ୍ପିଟାଲରେ ଆପଣମାନେ ଯଦି ଏକ୍ସପିରିଏନ୍ସ ଥିବ ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଲୋକେସନ୍ ଦେଖନ୍ତୁ, ମୁମ୍ବାଇ ରହୁଛି ଆପଣଙ୍କର, ଉତ୍ତରପ୍ରଦେଶ ରହୁଛି, ବାରାଣାସୀ ଏସବୁ ରହୁଛି, ମୁଜାଫରପୁର। ଭଲ କିନ୍ତୁ ଆପଣଙ୍କ ସାଲେରୀ ଅଛି। ଦେଖନ୍ତୁ, ନର୍ସ ବି ପୋଷ୍ଟ, ଏଥିରେ କେତେଟା ପୋଷ୍ଟ ବାହାରିଛି ନା ଇଏ ଆପଣଙ୍କର ନର୍ସ ବି ପୋଷ୍ଟରେ ବାହାରିଛି 30ଟି ପୋଷ୍ଟ ବାହାରିଛି। UR 14, OBC 8, SC 4, ST ଏସବୁ ରହିଛି ପୋଷ୍ଟ। ଲେଭଲ୍ 8 ଅନୁସାରେ ଆପଣଙ୍କର ସାଲେରୀ ମିଳିବ। ଭଲ ସାଲେରୀ 47,000। 7 ଥିଲା ସେ ଲେଭଲ୍, ଏଇଟା 47,000। ଏଜ୍ ମଧ୍ୟ ଆପଣ ଭଲ ରହିଛି, ମ୍ୟାକ୍ସିମମ୍ 35 ବର୍ଷ ରହିଛି। 10 ଇୟର ଲାଷ୍ଟ ଡେଟ୍ ରହୁଛି। ସବୁଥିରେ କିନ୍ତୁ ଏକ୍ସପିରିଏନ୍ସ ମେନସନ୍ ରହିଛି। 100 ବେଡ଼୍ର ହସ୍ପିଟାଲର ଏକ୍ସପିରିଏନ୍ସ ଆପଣଙ୍କ ଦରକାର।
ଆଉ ଲୋକେସନ୍ ଦେଖନ୍ତୁ, ଏହାର ଲୋକେସନ୍ ହେଉଛି ଉତ୍ତରପ୍ରଦେଶ ବାରାଣାସୀ ଏସବୁ ରହୁଛି। ଏଇଟା ମୁଜାଫରପୁର ରହୁଛି। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଯେହେତୁ ପିଲାମାନେ ଆପଣଙ୍କର ବହୁତ ଆପ୍ଲାଏ କରିବେ। ଇଏ ଦେଖନ୍ତୁ, ନର୍ସ ସି ବାହାରିଲା ଆପଣଙ୍କର। ଇଏ ଆ ଦେହରେ ପୋଷ୍ଟ ବାହାରିଛି 50ଟି ପୋଷ୍ଟ। ଏଇଠି ଆପଣ କେତେ ପୋଷ୍ଟ ହେଇଗଲାଣି? Number of 5 post, UR 5 ଏସବୁ ରହୁଛି। କେଉଁଠି କେଉଁଠି ନା ଆନ୍ଧ୍ରପ୍ରଦେଶ ଭାଇଜାଗରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆଉ ଗୋଟେ ବାରାଣାସୀ ଏସବୁ ମୁଜାଫରପୁରରେ ଟିକେ ଅଧିକ ପୋଷ୍ଟ ଅଛି। ଏଇଟା ହେଉଛି ଲେଭଲ୍ 9, ମାନେ ଆପଣ ପେ ମ୍ୟାଟ୍ରିକ୍ସ ରହିବ 53,100। ବହୁତ ବଢ଼ିଆ ସାଲାରୀ ମୋ ଅନୁସାରେ। ମ୍ୟାକ୍ସିମମ୍ ଏଜ୍ ରହୁଛି 40 ବର୍ଷ ରହୁଛି। ଆ ଦେହରେ ମଧ୍ୟ ଆପଣ ସେମିତି କ'ଣ ଥିବ, ଏକ୍ସପିରିଏନ୍ସ ମାଗୁଛି made plus diploma oncology, minimum 12 year clinical, ବହୁତ ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହୁଛି। ଏକ୍ସପିରିଏନ୍ସ ଥାଇପାରେ ନଥାଇପାରେ, ଯେଉଁଗୁଡ଼ାକ ଆପଣଙ୍କ ଏକ୍ସପିରିଏନ୍ସ ରହୁଛି ଗୋଟାଏ ବର୍ଷ କି ଆପଣ ଯେଉଁ ରହୁଛି, ସେଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଇ ରହୁଛି ଆପଣଙ୍କର ସବୁ ସିଲେକ୍ସନ୍ ପ୍ରୋସିଡ଼ିଓର। ଆମେ ଦେଖିବା ଯେମିତି selection process will be consist written examination, skill test, detail written examination, skill test for the lower division clerk ସବୁ ରହୁଛି। କୋଶ୍ଚିନ୍ ଆପଣଙ୍କ 100 ମାର୍କ ରହିବ ସବୁ ପୋଷ୍ଟ ପାଇଁ। ସ୍କିଲ୍ ଟେଷ୍ଟ ରହୁଛି ମଧ୍ୟ ଆପଣଙ୍କର। ଆଉ ଡ୍ୟୁରେସନ୍ ହେଉଛି ଆପଣଙ୍କର ରିଟନ୍ ଏକ୍ଜାମ୍ ପେପର୍ 3 ଆୱାର୍ସ। ଭଲ ରହୁଛି ଆପଣମାନଙ୍କ ପାଇଁ। ଏଇଟା ହେଉଛି ଆପଣଙ୍କ କ୍ଲର୍କ ପାଇଁ, division clerk, lower division clerk ପାଇଁ। କରେଣ୍ଟ ଆଫେୟାର୍ସ ଏସବୁ ରହୁଛି। ସ୍କିଲ୍ ଟେଷ୍ଟରେ ଆପଣ କ'ଣ ରହିବ ଦେଖନ୍ତୁ, କମ୍ପ୍ୟୁଟର ପ୍ରୋଫିସିଏନ୍ସି, କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ ଏସବୁ ରହୁଛି। ଟୋଟାଲ୍ ମାର୍କ ଆପଣ 45, 50, ଆଉ ଡ୍ୟୁରେସନ୍ ମିନିଟ୍ ହେଉଛି 45 ମିନିଟ୍, ଏସବୁ ରହୁଛି। ତାପରେ ଆସିଲା ଆପଣଙ୍କର ଆଟେଣ୍ଡାଣ୍ଟ ଟ୍ରେଡ୍ ହେଲ୍ପର। ସିଏ ବି ମଧ୍ୟ 100 ମାର୍କ ରହୁଛି, ସ୍କିଲ୍ ଟେଷ୍ଟ ରହୁଛି ତାକୁ 1 hour duration, 100 mark, no negative mark ମଧ୍ୟ ଆ ଦେହରେ ମେନସନ୍ ଅଛି। ଭଲ ସାଲେରୀ ଆପଣଙ୍କ ରହୁଛି। ଯେଉଁମାନେ ମଧ୍ୟ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସିଏ ଯାଇକି ୱେବସାଇଟ୍ରେ ଭିଜିଟ୍ କରିପାରିବେ। ୱେବସାଇଟ୍ ମୁଁ ଅନଲାଇନ୍ ଆପଣ ଅପଲୋଡ଼ କରିପାରିବେ। ଅନଲାଇନ୍ ଆଉ ଟିକେ ଭଲ ଭାବରେ ଆପଣ ଯାଇ ଦେଖିନେବେ। ବହୁତ ବଡ଼ ଲମ୍ବା ଭିଡ଼ିଓ ହେଇଯିବ ନହେଲେ ମୁଁ କହିଲେ, କାରଣ ସବୁ ପୋଷ୍ଟ ବିଷୟରେ କହିଲେ ଆପଣଙ୍କ ଭିଡ଼ିଓଟି ଲମ୍ବା ହେଇଯିବ। ଏକ୍ସପିରିଏନ୍ସ କିନ୍ତୁ ମାଗୁଛି ଆପଣଙ୍କର। ଏକ୍ସପିରିଏନ୍ସ ଯାହାର ଥିବ, ସେମାନେ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ଆଉ ଟାଟା ଆମେ ଜାଣିଥିବେ, ବହୁତ ବଡ଼ ଗୋଟେ ଅର୍ଗାନାଇଜେସନ୍ ଆପଣଙ୍କର। ୱେବସାଇଟ୍ ଦେଖନ୍ତୁ, ୱେବସାଇଟ୍କୁ ନୋଟ୍ କରିଦେବେ, hrdrrecruitment@tmc.gov.in। ଏ ୱେବସାଇଟ୍ ଆପଣ ଯାଇ ଚେକ୍ କରିପାରିବେ। ତ ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ୱେବସାଇଟ୍ ଆପଣଙ୍କୁ କହିଦେଇଛି, ଆପଣମାନେ ନୋଟ୍ କରିନେବେ। ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ଷ୍ଟାଫ୍ ନର୍ସମାନଙ୍କ ପାଇଁ, ଯେଉଁମାନେ ନର୍ସିଂ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼, ସେଇମାନଙ୍କ ପାଇଁ ଏ ପୋଷ୍ଟଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.